ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ନୂତନ ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ। ଗାଡ଼ି ଏଇଠି ଅଛି, ଗାଡ଼ି ନେଇକି ଯିବା। ତ ବାପା ଯିବେ ଆଉ ମୁଁ ଯିବି, ଦୁଇ ଜଣ। ଦେଖନ୍ତୁ ଆଗ ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ, କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ତ ଆମେ ଏବେ ଚାଲିଲୁ ଅନ୍ତପୁର ମିଠା ଆଣିବା ପାଇଁ। ତ ମାନେ ମୋ ଦେହ ଏବେ ଟିକେ ଭଲ ଟିକେ ରହୁନାହିଁ। ତ ଦେହ ଭଲ ନ ରହିବା ସାଙ୍ଗେ ସାଙ୍ଗେ ତ ପରୀକ୍ଷା ବି ମୋର, ଆଉ ସେଥିପାଇଁ ଫ୍ରେଣ୍ଡସ୍, ତ ଭିଡ଼ିଓ ଟିକେ ବନେଇ ହେଉନି। ତ 2 ଦିନର ଏଇଟା ଥରେ ଛାଡ଼ୁଛି। ତ ଫ୍ରେଣ୍ଡସ୍, ତ ପରୀକ୍ଷା ସରିଲା ପରେ ଆପଣମାନଙ୍କ ପାଇଁ ଡେଲି ବ୍ଲଗିଂ କରିବି। ତ ଆପଣ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ କଣ୍ଟିନ୍ୟୁ କଲେ ହେଇକି ଜାଣିପାରିବେ। ତ ଆଜି ଭିଡ଼ିଓଟା ବହୁତ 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 ସ୍ପେଶାଲ୍। ତ ଫ୍ରେଣ୍ଡସ୍, ବାପା ଧନ ଗଲେ ମିଠା ଆଣିଦେ। ତ ଆମେ ଏ ପାଖରୁ ଆଇଲେ ଫେର ସେଇଆଡ଼ିକି ଯିବା। ତ ଫ୍ରେଣ୍ଡସ୍, ତ ଆମେ ଏବେ ଚାଲିଲୁ ଯେଉଁ ମାନେ ଆମେ ଯେଉଁ ଜାଗାକୁ ଯାଉଛେ, ତ ତାଙ୍କର 11 ଦିନ ଆଜି। ତ ତାଙ୍କର ଜଣେ ମରିଗଲେ, ତାଙ୍କର ଆଜି 11 ଦିନ। ତ ସେଇଠିକି ଆମେ ଯାଉଛେ। ତ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ, ତ ଦେଖନ୍ତୁ। ଆଉ ରାସ୍ତା ଗୁଡ଼ା ସବୁ ନୂଆ ହେଇଛି ନା ହୋମ୍ସ ଗୁଡ଼ା ଥିଲା ସେଗୁଡ଼ା ସବୁ ଉଠେଇ ଦେଇଛନ୍ତି ବୋଧେ। ରାସ୍ତା ଗୁଡ଼ା ବି ସବୁ କାମ ହେଇଛି। ହଁ, ଦେଖୁନ, ଏଇ ଆଗରେ ଏଇଠି କାମ ହେଇନି ସେ ଅନୁସାରେ।
ତ ଫ୍ରେଣ୍ଡସ୍, ଆମେ ଆସି ଫାଇନାଲ୍ ଜାଗାରେ ପହଞ୍ଚି ଯାଇଛେ।
ତ ଆମେ ଆଇଛେ ଯେଉଁଠିକି ମାନେ ସମୁଦ୍ର ପାଖ ଯେ ବାରଣୀକି ଯେଉଁଠୁ ଆଇଲେ ତ ସେଇ ପାଖାପାଖି ତ ଆଜି ଆଇଛେ। ତ ଆମ ଘର ପାଖରୁ ଏଇଟା 10ରୁ 15 କିଲୋମିଟର ପାଖାପାଖି ହେବ। ତ ଆଇଛେ, ଯେହେତୁ ଆଇଛେ ତ ତାଙ୍କ ଘର ପାଖରେ ତ ବେଶୀ ଭିଡ଼ିଓ ବନେଇନି, ଯାହା ଖାଲି ଟିକେ ଇଏଟା ବନେଇଛି। ତ ଯିବା ଟିକେ ସେଇ ସମୁଦ୍ର କୂଳ ଆଡ଼ୁ ବୁଲିକି ଆସିବା। ଆଉ ତ ବାପା ମୁଁ ଦୁଇ ଜଣ ଆସିଛେ, ମୁଁ ଏକଲା ଆସିନି, ବାପା ମୁଁ ଦୁଇ ଜଣ ଆସିଛେ। ତ ଚାଲନ୍ତୁ ଦେଖିବା ସେ ସମୁଦ୍ର ପାଖାପାଖିରେ କେହି ଥିବେ କି ନଥିବେ। ତ ଦ୍ୱିପହରିଆ ସମୟରେ ନାଗୁନି କି ଥିଲା ରଙ୍ଗ। ଚାଲନ୍ତୁ ଦେଖିବା, ବୁଲିକି ଆସିବା। ଆଉ ତ ଦେଖିଥିବେ ଆରି ଭିତରେ ଆମର ବାରଣୀଟା ହୁଏ, ବାରଣୀ ଏଠି ସବୁ ଗେଟ୍ ମରା ହେଇଛି। ଏଇଠି ସବୁ ଗାଡ଼ି ରଖନ୍ତି, ଗାଡ଼ିରେ ରଖନ୍ତି, ଗଛପତ୍ର ହେଇଛି। ଫେରେ ସିଜନ୍ ବେଳକୁ ଫେରେ ସଫା କରିଦେବେ କଥା କିଛି ନାହିଁ। ଚାଲନ୍ତୁ ଦେଖିବା ଭିତରକୁ। ମୁଁ ଏକଲା ଆସିଛି, ବାପା ଏଠି ଅଛନ୍ତି, ଦେଖିପାରୁଥିବେ ମୁଁ ଏକଲା ଆଇଛି। ତ ଏକରେ ସମୁଦ୍ର ପାଖରେ ବି ଘର ଫର ଅଛି। ତ ପାଣି ଏখাନା ଦୂରରେ ଥିବ ଅବଶ୍ୟ, ପାଖରେ ତ ଏখাନା ପାଣି ଥିବନି, ଢେର ଦୂରରେ ଏখাନା ପାଣିଟା ଥିବ। ତ ଏଇ ମନ୍ଦିରଟା ଆଉ ସେ ସିଜନ୍ ସମୟରେ ଏଇଠି କେତେ ଖାଲି ମାନେ ଇଏ ଥାଏ, କ'ଣ କହିଲେ ତ ଗାଡ଼ି ଫାଡ଼ି ସବୁ ଥାଏ, ଗାଡ଼ି ଦୋକାନ ଫୋକାନ ସେଟା ସବୁ ଥାଏ। ଦେଖିପାରୁଥିବେ ସବୁ ଚିଙ୍ଗିଡ଼ି ଫିଙ୍ଗିଡ଼ି ଯାଇକି ଧରିକି ଆଣିଛନ୍ତି। ଚିଙ୍ଗିଡ଼ି କିଲୋ କେତେ କି? କେତେ କିଲୋ? 100 ଟଙ୍କା କିଲୋ। ଘର ଯଦି କଲ୍ କରି ଦେଖିବା କ'ଣ କହୁଛନ୍ତି। ଫୋନ୍ପେ ହେରିକା ଅଛି ନା କିଛି? ଘରେ ଟିକେ ଫୋନ୍ କରି ଦେଖିବା କ'ଣ କହୁଛନ୍ତି। ଘରେ ତ ଯଦି ହଁ କହିବେ ତାହେଲେ ଦେଖିବା ନେବା। ଆଉ ଦେଖିପାରୁଛି ଜାଗାଟା, ଏଇଠି ବାଲି ଫାଲି ପଡ଼ିଥିଲା ଯିବା ପାଇଁ। ତ ଏଇଖଣା ଏଇଠି ଦେଖିପାରୁଥିବେ କେମିତିକା। ତ ଏଇଠି ଭିତରେ ଯିଏ ପଙ୍କର ପଡ଼ିକି ଆସିବେ। ଦେଖିବା ଏଇଠି ଗାଡ଼ିଟା ରଖି ଉପରକୁ ଟିକେ ଯିବା, ପଚାରିନି ସେଠି ଯିବା ଛାଡ଼ୁଛ ନା ଉପରକୁ ନା କିଛି ମନା ଅଛି। କହିଲେ ଯାଉନାହାନ୍ତି, ଅସୁବିଧା କ'ଣ ହେବ? କିଛି ନାହିଁ ଅସୁବିଧା। ଯାଇକି ଆପଣମାନଙ୍କୁ ଉପର ଭ୍ୟୁଟା ଦେଖାଉଛି। ବା ଉପରକୁ ଯିବା। ଏଇଠି ମାନେ ବାରଣୀ ସମୟରେ କେତେ ଭିଡ଼ ଥାଏ ତ କହିବାର କଥା। ଦେଖୁଛି ଗୋଟେ ଜିନିଷ ଦେଖିପାରୁଥିବେ ସବୁ କି ନାଁ ଲେଖିଛନ୍ତି କେରମ ଖାଲି।
ଭିଉଟା ଖାଲି ଦେଖନ୍ତୁ। ତ ଏଠି କେତେ ଦୂରରେ ଦେଖିପାରୁଥିବ ଡଙ୍ଗା ଗୋଟେ ଅଛି। ଯାଆନ୍ତେ ଗନେ ହୁଅନ୍ତା, କିନ୍ତୁ ଏକଲା ଭଲ ଲାଗେନି ଯିବା ପାଇଁ। ତ ଆଉ କେହି ଥିନେ ଯାଇକି ଭିତରୁ ବୁଲିକି ଆସିଥାନ୍ତେ। ପାଣି ପାଖାପାଖି ପାଣି ହେଇଠି ଅଛି, ଦେଖାଯାଉଛି ପାଣି। ଡଙ୍ଗା ବି ଦେଖୁଛି ସେଠି କେତେ ବି ଅଛି। ସେଠି ବି ଡଙ୍ଗା ଫଙ୍ଗା ଅଛି। ତ ଦେହ ବି ଭଲ ନାହିଁ, ତ ଏଇଥିପାଇଁ ଟିକେ ଭିଡ଼ିଓ ଟିକେ ମାନେ ଇଏ ହେଉଛି, ଦିନ ଛଡ଼ା ଦିନ ଏରକମ ହେଉଛି। ତ ଆଗକୁ ବି ପରୀକ୍ଷା ହେଉଛି, କ'ଣ କରିବା। ତ ବାପା କହିଲେ କି ଚାଲ ଯିବା ଟିକେ, ତ ସେଇଥିପାଇଁ ଆଇଛି। ସେଥିପାଇଁ ପାଖର ମୁଁ ଯାଉ ଟିକେ ବୁଲିକି ଆସେ, ଏଇଠି ଥାଉ। ବାରୁଣୀ ସମୟରେ ଆସିଥିବେ ଦେଖିଦିଏ। ତ ଏଇ ମନ୍ଦିରଟା ମୋ ଭିଡ଼ିଓ ଦେଖିଦିଏ। ତ ଭିତରେ ପୋଖରୀ ଅଛି ବି, ଯାଇଲେ ବାରୁଣୀ ସମୟରେ ଆସିକି ଗାଧେଇ, ମାନେ ଧୁଆ ଧୋଇତେ ଯାଇଲେ ଦେଖିପାରୁଥିବେ ଜାଗାଟା। ବାରୁଣୀ ସମୟରେ କେତେ ଭିଡ଼ ହବ ଦେଖିବା। ମୁଁ ଆଜି ବାରୁଣୀ ଭିଡ଼ିଓଟାକୁ ଦେଖେଇମି ଆପଣମାନଙ୍କୁ, ଦେଖିବେ କେତେ ଭିଡ଼।
ତୁ କି ସେଇ ସନ୍ଧ୍ୟାର ଟିକି ତାରା, ତତେ ଦେଖି ମୋର ଆକାଶ ଝିଲମିଲ ପୁରା। ତୋ ସାଥିରେ ଇଚ୍ଛା ହୁଏ ରହିବାକୁ ସବୁଦିନ।
ତ ଏଇକ୍ଷଣା ସମୟରେ ଦେଖିପାରୁଥିବେ କେମିତିଆ, କିଛି ନାହିଁ, ଖାଲି କାଗଜ ଫାଗଜ ପଡ଼ିଛି। ଆଉ ଭିତରେ ଦେଖନ୍ତୁ, ସବୁ ଲୋକ ଖାଇ ପିଇକି ପକେଇଛନ୍ତି। ମୁଁ ଆସିକି ଏଇଠି ଠିଆ ହେଇଥିଲି, ଏଇଠି ଠିଆ ହେଇକି ଟିକେ ଭିଡ଼ିଓ ବନଉଥିଲି ଏମିତିକା। ଆଉ ଯିବା ଏବେ। ଗାଡ଼ି ଦେଖିବା ତଳେ ଠିଆ ହେଇଛି। ଏଠି ମାଛ ଫାଛ ବି ଲୋକ ବିକ୍ରି କରୁଛନ୍ତି। ଘର କତିକି କଲ୍ କରେ, ଦେଖିବା ମାଛ ନେବେ କି। ମୁଁ କଲ୍ ଆଉ କରିନି। ତ ଫ୍ରେଣ୍ଡସ୍, ତ ଘର କତିକି କଲ୍ କଲି, ତ ମନା କଲେ ମାଛ ଆଣନା। ତ ମାଛ ବି ଆଣିଲିନି, ତ ପଳେଇଲି। ଏବେ ଯେଉଁମାନେ ଯେଉଁ ଜାଗାକୁ ଆଇଲେ ସେ ଜାଗାକୁ ପଳେଇନି। ତ ଦେଖନ୍ତୁ ତାକୁ ଭିଡ଼ିଓ କ'ଣ ହେଉଛି। ତ ଫ୍ରେଣ୍ଡସ୍, ତ ଆମେ ଯେଉଁଠୁ ଆଇଲେ ସେଇଠି ମାଟିଆ ମଙ୍ଗଳା ମନ୍ଦିର ଗୋଟେ ଅଛି ସେ ପାଖର। ତ ମୁଁ ଭାବିନି ସେଇଠି ଯିବା। ତ ଯାଉଛି, ଦେଖିବା ବୁଲି ବୁଲାକି ଆସିମି। ତ ଯାଇଥିଲି ସକାଳୁ ସେ ପଛ ପଟକୁ, ତ ଏଇକ୍ଷଣା ଯିମି ସେ ଆଗ ଆଡ଼ିକି। ତ ଆପଣମାନେ ଦେଖୁଛି। ତ କିଆ ବୁଦାଟା ଦେଖିପାରୁଥିବେ କେତେ କେତେ ଅଛି। ତ ବାଲିଆ ଅଞ୍ଚଳ ନା ଏଟା, ଖାଲି ବାଲି ଗୁଡ଼ାକ। ତ କିଆ ଗଛ ଗୁଡ଼ା ଦେଖିପାରୁଥିବେ କେତେ କେତେ ବଡ଼, ଝାଉଁ ଗଛ। ହେଲା ରୂପାଲି ଛକ, ଆମର ସମୁଦ୍ର। କେତେ ଆଡ଼େ ସମୁଦ୍ରକୁ ବାଟ ଅଛି କିଏ ଜାଣେ। ମୁଁ ତ ଏରିଆକୁ ତ ବେଶୀ ଆସିନି। ତ ଏ ଏରିଆକୁ ମୋର ବହୁତ କାଁ ଭାଁ ଯିବା ଆସିବା। ଅବଶ୍ୟ ଆସେ ଏଇ ଆମର ବାରୁଣୀ ସମୟରେ ଆସେ, ବାରୁଣୀ ସମୟରେ ଆସେ। ଆଉ ଏଇ ରକମ ଆଉ କେତେବେଳେ କେତେବେଳେ ଏମିତିକା ଆଉ। ତ ଆଗରୁ ଟିକେ ଛୋଟବେଳେ ଆଇଥିଲି, ମନେ ଅଛି ମୋର ଟିକେ। ଆଉ ସେମିତିଆ ଜାଗା, ଏବେକା ଜାଗା ବହୁତ ଚେଞ୍ଜ, ଫରକ ବି ହେଇଗଲାଣି। ଗୋଟେ ଘର ଫର ବେଶୀ କାଇଁ ଥିଲାନି, ଏବେ ସବୁ ଘର ଫର ହେଇଗଲାଣି ପୁରା। ମନ୍ଦିର ବି ନୂଆ କାମ ଚାଲିଛି ଏଠି। ଏଇଟା ଗୋଟେ ମନ୍ଦିରଟା ଥିଲା, ମନ୍ଦିର କାମ ଚାଲିଛି। ଆଗରୁ ଆସିନି, ଆଗରୁ ବହୁତ ଦିନ ଛୋଟବେଳୁ ଆସିନି। ତ ଏମିତି ଆସିଲାଣି। ଗଛ ଗୋଟେ ବଡ଼ ଗଛଟେ ଥିଲା, ତାପରେ ଝଙ୍କାଳିଆ ଝଙ୍କାଳିଆ ସାଇଡ଼୍ରେ ବି ହେଇଥିଲା। ଛୋଟବେଳେ ପୁରା ଆଇଥିନି। ଆଉ ତ ମନ୍ଦିର କାମ ଏଠି ଚାଲିଛି, ପଳେଇବା ଆଉ। ପୂଜା ହଉଛ ନା ଠାକୁର ଏଠି? ଠାକୁର ପୂଜା ହଉଛନ୍ତି ନା କେଇଠି ଏବେ ଠାକୁର ପୂଜା ହଉଛନ୍ତି? କେଇଠି ମନ୍ଦିର ଭିତରେ କାମ ଚାଲିଛି ବୋଧେ ଏବେ? ଭିତରେ କାମ ସରିଯାଇଛି।
ହଁ, ବହୁତ ଆଗରୁ ଆସିଥିଲି ନା, ଛୋଟ ଥିଲି, ଆଉ ମୋର ଲକ୍ଷ୍ୟ ନାହିଁ ଜାଗାଟା। ହଁ, ଯିବା ଆଉ ସେଠୁ ପାଖ, ମୁଁ କହିଲି ଯାଉ ଟିକେ ବୁଲି ଆସିବା ଦେଖିବା। ଆଉ ବସି ବସିକି ଏମିତି ଏଠି ବୋର୍ ଲାଗୁଛି। ମନେ ଅଛି ଏଇ ଜାଗା ଆସିଛି ଢେର ଥର। ଆଉ ଗୋଟେ ଏଇଠି ବି ଆମ ଘର ପାଖ ଜଣଙ୍କର ତାଙ୍କ ବନ୍ଧୁ ଆସିବା ବି ଗୋଟେ ଅଛି। ମୁଁ ଆଗରୁ ଆସିନି, ମୋର ମନେ ଅଛି ଟିକେ ଟିକେ। ଆଗରୁ ଆମ ମାମୁଁ ଘର ଆଉ ଆମର ସେ ସାଙ୍ଗର ଥରେ ଆଇଲେ ଗୋଟେ ଗାଡ଼ିର, ତ ମୋର ମନେ ଅଛି। ତାମାନେ ବହୁତ ଛୋଟ ହେଇଥିଲି ସେତେବେଳେ ମୁଁ, ତାଙ୍କ ପ୍ରଥମ ନା ଦ୍ୱିତୀୟରେ ସେତେବେଳେ ପଢ଼ୁଥିଲି ବି। ତ ରାସ୍ତା ସବୁ କାମ ଚାଲିଛି ପାଖରେ, ନା ଏପାଖ ସେପାଖ ସବୁ ଉନ୍ନତିକରଣ ଚାଲିଛି। ଯିବା ଆଉ ସିଧା ପଳେଇବା। ଆଡ଼େ ବିଲେଇ ଯାଉଛି ଆଗର। ତ କିଏ କିଏ ମାନନ୍ତି ଆଗର ବିଲେଇ ଗଲେ ସାତଥର ପଛକୁ ଯିବା ପାଇଁ, କିଏ କିଏ ମାନନ୍ତି କମେଣ୍ଟରେ ଖାଲି ଟିକେ କହିବେ। ତ ଏଗୁଡ଼ାକ ସବୁ ମୁଁ କିନ୍ତୁ ମାନେ, ଆଗର ବିଲେଇ ଗଲେ ସାତଥର ପଛକୁ ଯେମିତି ନହେଲେ ଆମର ଆଇନାର ଛକି ପକେଇଲା ରଙ୍ଗ ପକେଇଦେବି। ରଖୁଛି, ଦେଖା ହବା ଆଗର ଆଉ। ହେଲା ବାତ୍ୟା ସ୍ଥଳୀଟା ଏଟା। ଚାଲୁଛୁ ଆଉ। ତ ଏପାଖର ଖାସ କରି ଅଧିକ ନଡ଼ିଆ ଗଛ, ଚାରିଆଡ଼େ ଖାଲି ଏଠି ନଡ଼ିଆ ଗଛ, କିଛି ତ ଖାସ କରି ଅଧିକ ଗଛ ମାନେ ଏରକମ ଦେଖିଦେବନି ଗଛ, ଖାସ କରି ନଡ଼ିଆ ଗଛ। ତ ଆମେ ବି ଯେଠି ଅଛି ସେ ପାଖ ଆଖର ବି ସେଠି ପ୍ରବଳ ନଡ଼ିଆ ଗଛ। ଏଠି ବି ଦେଖିପାରୁଥିବେ, ଏଠି ବି ସେରକମ ଖାଲି ନଡ଼ିଆ ଗଛ। ଇରେ ବାବା ବାବା କିସ ଏଟା? ଦେଖିପାରୁଥିବେ, ହଠାତ୍ କିନା କ୍ୟାମେରା ଅନ୍ ଥିଲା ତ ଆଗରେ ଗୋଟେ ଗୁଧିକା ଗଲା, ନେଉଳ ବି ନୁହେଁ ଗୁଧିକା। ଆଉ କେତେ ବଡ଼ ଗୁଧିକାଟେ! ମୁଁ ଫେରେ ମୋବାଇଲ ପଛର ଲକ୍ଷ୍ୟ କରିନି ଯେ ମୋର କ୍ୟାମେରା ଅନ୍ ଅଛି। ଝାଉଁ ଗଛ ଗୁଡ଼ାକ ତ ଟିକେ ଝାଉଁ କିଛି ଇଏ ନାହିଁ, କିନ୍ତୁ ଆମର ତାଳପଦାର ଝାଉଁ ଆବାଜ, ଓ ମନ ଖୁସି ହେଇଯିବ ପୁରା। ଥରେ ତାଳପଦା ସି ବିଚ୍ ଆପଣମାନେ ପ୍ରାୟ ଥରେ ବୁଲିଯିବେ, ଦେଖିବେ କେତେ ଶାନ୍ତି ଜାଗା ଗୋଟେ ଏଇଟା। ତ ମୁଁ ବହୁତ ଥର, ମିନିମମ୍ 2-3 ଥର ହବ କାନ୍ତରୁ ଗଲିଣି ମୁଁ। 2-3 ଥର ନୁହେଁ, 2 ଥର ହବ ମୁଁ ଏଠିକି ଯାଇଛି, 2 ଥର ତ। ଆଉ ତ ଏଇପଟରେ ବି ରାସ୍ତା ଅଛି ଗୋଟେ ଯାଇକି ଆମେ ଯେ ଜାଗା ଅଛି ସେଠି ବାହାରିବା ପାଇଁ। କିନ୍ତୁ ଏଗୁଡ଼ା ସବୁ ନାଲି ଉଠିଆ କିଏ ଯିବ, ଭଲ ରାସ୍ତାରେ ଯିବା ଆମେ। ତ ଫ୍ରେଣ୍ଡସ୍, ତ ମାନେ ୟାରଙ୍ଗ ବେଳରେ ମୁଁ ଏଠୁ ଫେରିନି, ତ ଆଇଲା ବେଳକୁ ଏଠି ସ୍ୱରାଜ ଭାଇ ଦେଖା ହେଲେ, ତାଙ୍କର ଫଟୋ ଉଠେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖିଲେ ମାନେ ଏରଙ୍ଗ ବେଳରେ ଫେରିନି, ତାଙ୍କ ସହିତ ଦେଖା ବି ହେଇଗଲା। ତ ଯିବା ଆଉ।
ତ ଫ୍ରେଣ୍ଡସ୍, ତ ମାନେ ମୁଁ ସେଠୁ ପଳେଇ ଆସିଥିଲି, ତ ତାଙ୍କ ମାନେ ସେ ଜାଗାରୁ ଆଇଲେ, ତ ସେଠୁ ଆଗକୁ ପଳେଇ ଆଇଲି, ତ ଫେରେ ପଛକୁ ଫେରିଗଲି। ମାନେ ମନକୁ କ'ଣଟା ହେଲା, ମାନେ ସେ ସ୍ୱରାଜ ଭାଇ ଦେଖା ହେଲେ, ତ ଫେରେ ପଛକୁ ଫେରିଗନି, ଫେରେ ଦେଖା ହେଲା ଆମର। ତ ଏବେ ଆମେ ଚାଲିଲୁ ଘର ପାଖକୁ। ତ ବାପା ବି ପଳେଇ ଆଇଛନ୍ତି। ତ ଏବେ ଆମେ ଚାଲିଲୁ ଘର ପାଖକୁ। ତ ଦେଖନ୍ତୁ ଆଗ ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ।
ଫ୍ରେଣ୍ଡସ୍, ତ ଆମେ କେତେ ଜଣ ଆସିକି ଘର ପାଖରେ ପହଞ୍ଚିଲେଣି, କିନ୍ତୁ ଭିଡ଼ିଓ ବନେଇନି। ତ ଆସିଲା ପରେ ଦେହ ହାତ ବି ସେମିତିଆ, ମାନେ ଜ୍ୱର ଥଣ୍ଡା ନା ପ୍ରକୃତରେ ମୋତେ, ତ ସେଥିପାଇଁ ଦେହ ହାତ ବି ସବୁ କେନ ଲାଗିଲା। ତ ମୁଁ ଶୋଇ ପଡ଼ିଥିନି, ତ ସନ୍ଧ୍ୟାବେଳେ ଉଠିନି। ମୁଁ କହିଲି ବ୍ଲଗ୍ଟା ଏଣ୍ଡ କରିବା। ତ ପ୍ରକୃତ ଆଜି ଦେଖିପାରୁଥିବେ ସ୍ୱରାଜ ଭାଇ ଦେଖା ହେଇଥିଲେ। ତ ସେଇ ବାଟେ ଦେଇ ମୁଁ ପ୍ରଥମେ ଗଲି। ତ ଫେରିଲା ବାଟରେ ମୋତେ ଜଣା ପଡ଼ିଲା ସ୍ୱରାଜ ଆଇଲା ରଙ୍ଗ ଆଇଲା ରଙ୍ଗ, କିନ୍ତୁ ମୁଁ ଆଗକୁ ପଳେଇ ଆସିନି, ଫେର ପଛକୁ ଫେରିକି ଗନି। ତ ଗନି ଯାହା ଭାଇ ଦେଖା ହେଲେ। ତ ଭିଡ଼ିଓ ବନେଇନି, କାରଣ ମୁଁ ବହୁତ ଦେଖିଛି କି ଭାଇ ଏମିତିଆ, ମାନେ ଭିଡ଼ିଓରେ ଦେଖିଛି, କିନ୍ତୁ ମାନେ ସତରେ ମୁଁ ଆଜି ଇଏ କରିନି। ଭିଡ଼ିଓରେ ଦେଖିଛି ଭାଇ ଘମଣ୍ଡି, ମାନେ ଲୋକ କୁହନ୍ତି ନା, ମୋତେ ତାଙ୍କୁ ଭୟ ଲାଗିଲା। କହିଲା ଭିଡ଼ିଓ କାରିଂ ଭିଡ଼ିଓ ଉଠେଇ ଦିଅନ୍ତିନି କି ଫଟୋ ଉଠେଇ ଦିଅନ୍ତିନି। ତ ସେଥିପାଇଁ ମାନେ ମୋତେ ଟିକେ ଭିଡ଼ିଓ କରତେ ଭୟ ଲାଗିଲା, ତ ଭିଡ଼ିଓ କିଛି ବନେଇନି। ତାପରେ ଭାଇଙ୍କ ସାଙ୍ଗରେ ଫଟୋ ଉଠେଇଲି ନା, ତାପରେ ଜଣାପଡ଼ିଲା ଭାଇ କେମିତିଆ, ଭାଇଙ୍କ କଥାବାର୍ତ୍ତା। ତ ସେଥିପାଇଁ ମୋତେ ମାନେ ପ୍ରଥମେ ଡର ଲାଗିଲା କି ଭିଡ଼ିଓ ବନେଇବି ନା ଫଟୋ ଉଠେଇବି ନା ଉଠେଇବିନି। ମୁଁ ଗୋଟେ ପଳେଇନି ଦେଖେ। ତାପରେ ମାନେ ଭାଇଙ୍କ ସାଙ୍ଗରେ କଥା ହେଇକି ତ ବହୁତ ଭଲ ଲାଗିଲା। ତ ଯାହା ଭିଡ଼ିଓରେ ଦେଖୁଛନ୍ତି ସେଗୁଡ଼ା ସବୁ ମିଛ କଥା ପ୍ରକୃତରେ। ତ ମୁଁ ଯାହା ମାନେ ମୁଁ ଯାହା ଫିଲ୍ କରିନି, ତ ଭିଡ଼ିଓରେ କୁହନ୍ତି ସେ ଘମଣ୍ଡି ଫମଣ୍ଡି, କିନ୍ତୁ ଭାଇଙ୍କର କିଛି ସେମିତିଆ ନାହିଁ। ହଁ, ଭଲ କଥାବାର୍ତ୍ତା ହେଲେ। ତ ଫଟୋ ବି ତାଙ୍କ ସାଙ୍ଗରେ ଉଠେଇଲି। ତ କିନ୍ତୁ ଭିଡ଼ିଓ କରତେ ମାନେ ମୋତେ ଭୟ ଲାଗିଲା, ମାନେ ଗୋଟେ ସେମିତିଆ କିଛି, ସେମିତିଆ କିଛି ଭାଇ ନୁହନ୍ତି। ତ ବହୁତ ଭଲ। ତ ତାଙ୍କ ସାଙ୍ଗରେ ଫଟୋ ବି ଉଠେଇନି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟି ଏଠି ଶେଷ କରିବା। କାଲି ଦେଖ ନୂତନ ବ୍ଲଗ୍ରେ। ଏତିକି ସମୟ ରହୁଛି। ଲଭ୍ you all, Jay Jagannath.